ଆଜି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର କାର୍ଯ୍ୟ ପଦ୍ଧତି, ସିଏ ଆଜି ଜନସମ୍ପର୍କ ଯାତ୍ରାର ଡାକରା ଯେଉଁ ଦେଇଛନ୍ତି ଗୋଟେ ମାସ ଧରିକିରି, ଆଜି ସେଇ ଜନସମ୍ପର୍କ ଯାତ୍ରା ଏଠିକାର ସରପଞ୍ଚ, ଏଠିକାର ମେମ୍ବର, ଏଠିକାର ଭାଇମାନେ ସମସ୍ତେ ମିଶି ଆଜି ଜନସମ୍ପର୍କ ଯାତ୍ରା କରୁଛନ୍ତି। ଏବଂ ଏଥିରେ ଗୋଟେ ଜିନିଷ ଯେ ନବୀନ ବାବୁଙ୍କର ଦୀର୍ଘ 25 5 ଟର୍ମ ଧରି ତାଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର ଏବଂ ସେଥିପାଇଁ ସମସ୍ତଙ୍କୁ ସଚେତନ କରିବା ପାଇଁ ଆଜିର ଏ ପଦଯାତ୍ରା। ଏବଂ ଏଥିରେ ଲୋକମାନଙ୍କ ପାଇଁ ନବୀନ ବାବୁ କୃଷକମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ବୁଢ଼ା ଲୋକମାନଙ୍କ ପାଇଁ, ସମଗ୍ର ଜନସାଧାରଣମାନଙ୍କ ପାଇଁ କ'ଣ କ'ଣ ସିଏ କରିଛନ୍ତି ଏବଂ ତାହା ପ୍ରକୃତରେ ଗରିବ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଛି ନ ପହଞ୍ଚି ପାରୁଛି, ଏଥିପାଇଁ ଜନସମ୍ପର୍କ ଯାତ୍ରାର ଆବଶ୍ୟକତା ପଡ଼ିଛି। ଏବଂ ଯେଉଁଥିପାଇଁ ଆଜି ଡାକରା, ନବୀନ ବାବୁଙ୍କର ଡାକରା ପରେ ଆଜି ପ୍ରତ୍ୟେକ ପଞ୍ଚାୟତରେ, ଗାଁରେ ବୁଲି ବୁଲି ଲୋକମାନଙ୍କ ସାଙ୍ଗରେ ଏ ଜନସମ୍ପର୍କ ଯାତ୍ରା କରାଯାଉଛି।